ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ସେଇ ଜିନିଷ ପାଇଁ ବି ଆକ୍ଚୁଆଲି ଡିସ୍କସନ୍ ବହୁତ ଲୋକଙ୍କ ସାଙ୍ଗେ କରିସାରିଲିଣି କି ମୁଁ ଗୋଟେ ଅପକମିଂ ପ୍ରଡ୍ୟୁସର, ଯେଉଁଟା କହନ୍ତି କି ଆପଣ ନୂଆ ପ୍ରଡ୍ୟୁସର। ତ ଯଦି ମୁଁ ନୂଆ ପ୍ରଡ୍ୟୁସର ହିସାବରେ ଭାବୁଛି, ତ ବର୍ତ୍ତମାନ କାଲିର ଖବର ପାଇ ବା କାଲିର ଯେଉଁ ସନଲିସା ମ୍ୟାଡ଼ାମଙ୍କର ଯେଉଁ ପ୍ରୋବ୍ଲେମ୍ ହେଲା, ତ ମୋତେ ଏବେ ବହୁତ ସାରା ଡର ଲାଗିଲାଣି କି ମୁଁ ଇନ୍ସପେକ୍ଟର ସନା ମୁଭିଟା କେମିତି ରିଲିଜ୍ କରିବି ଆଉ କେଉଁ ଜାଗାରେ ରିଲିଜ୍ କରିବି, କାହାକୁ ଧରିକି ରିଲିଜ୍ କରିବି। Because ମୋର ସେଇଟା ବି ମୁଁ ଆଗରୁ ଆନାଉନ୍ସମେଣ୍ଟ କରିଥିଲି କି ଓଡ଼ିଆ, ସମ୍ବଲପୁରୀ ଆଉ ସାନ୍ତାଳୀ ଭାଷାରେ କରୁଛି। ତ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଦେଖିକିନା ବହୁତ ଡର ଲାଗିଲାଣି କି ଆମ ମୁଭି ମାନେ ବି ସବୁ ଜିନିଷ ଏବେ ମାନେ ପ୍ରୋବ୍ଲେମରେ ଆସିପାରେ। ତ ସନଲିସା ମ୍ୟାଡ଼ାମଙ୍କ ସପୋର୍ଟରେ ବି, ମାନେ ମୁଁ କାହା ସପୋର୍ଟରେ ଫିର୍ କାହା ବିରୋଧରେ କହିବା ପାଇଁ ଚାହୁଁନି, ବଟ୍ ଗୋଟେ ପ୍ରଡ୍ୟୁସର ହିସାବରେ ମୁଁ ତାଙ୍କୁ ସପୋର୍ଟ ବି କରିବା ପାଇଁ ଚାହୁଁଛି କି ତାଙ୍କର ଯେଉଁ ଅସୁବିଧାଟା ହେଇଛି, ସେଇଟା କାଲି ସକାଳେ ଆମ ପାଇଁ ବି ଅସୁବିଧା ହେଉଛି। ତ ସେଇ ଜିନିଷଟାକୁ ନେଇକି କେମିତି ବଡ଼ ପ୍ଲାନ୍ କରିପାରିବୁ, କେମିତି କନକ୍ଲୁଜନ୍ ଘଟିବ ଏ ଘଟଣାର କ'ଣ। ଡେଲି ଆକ୍ଚୁଆଲି ମୋର ବହୁତ ସାରା ଫ୍ରେଣ୍ଡସ୍ ଆଣ୍ଡ କଲିଗ୍ସ କି ମୋର ଇନଭେଷ୍ଟର୍ସ ମାନେ, ଯେଉଁମାନେ କି ଆଉଟ୍ ଅଫ୍ ଇଣ୍ଡିଆ ରୁହନ୍ତି, ଯେମିତିକି ଆମେ ଯେଉଁ କଥା କାଲି ବି ମୁଁ ଦେଖିଛି ପୁରା ବାଇଟ୍ସରେ ଯେ ନ୍ୟାସନାଲ୍ ଲେଭେଲର ମୁଭି ହଉ କି ସେଇ ଯେଉଁ ଜିନିଷ ଡିସ୍କସନ୍ ଚାଲିଛି, ତ ଆମେମାନେ ବି ଚେଷ୍ଟା କରୁଛୁ କି ଭଲ ମୁଭି ହଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆମେ ଯେହେତୁ ନୂଆ, ତ ଆମେ ତ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଭାବୁଥିଲୁ। ବଟ୍ ବର୍ତ୍ତମାନ ଯେଉଁମାନେ ଆମେ ଯାହାକୁ ମୁଖ୍ୟ ବା ବଡ଼ ବୋଲି ଭାବିକି, ଇନ୍ସପିରେସନ୍ ଭାବିକି ଆସୁଥିଲୁ, ତ ସେଇ ଯେଉଁ ଜିନିଷ ଗୁଡ଼ା ଝଗଡ଼ା ଚାଲିଛି, ସେଇ ଜିନିଷ ଗୁଡ଼ା ଦେଖିକି ମୋର investors, friend circles, family members, ମାନେ ମୋ କାଲି ଘରେ ମୋ ବାପା ବି କହୁଛନ୍ତି କି ଆଉ ଏ ଫିଲ୍ମ ଲାଇନ୍ରେ ନ ପଶିବାଟା ବେଟର୍। ଆଉ ତ ଏବେ ଏଇ ସଜେସନ୍ଟା କେମିତି କନକ୍ଲୁଜନ୍ ଘଟିଲେ ସମସ୍ତଙ୍କ ଆଟଲିଷ୍ଟ ସବୁ ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ, ଟେକ୍ନିସିଆନ୍ ଟିମ୍ ହଉ, ସମସ୍ତଙ୍କ ପାଇଁ ଭଲ ହେବ। Because ଖାଲି ମୋ ଘରେ ମୁଁ ଗାଳି ଶୁଣୁନଥିବି, ସମସ୍ତଙ୍କ ଘରେ ସମସ୍ତେ ଶୁଣୁଥିବେ। ତ ଏଇ ଜିନିଷଟା ପାଇଁ ମୁଁ ଯେମିତି କାଲି ସନଲିସା ମ୍ୟାଡ଼ାମ୍ ରିକ୍ୱେଷ୍ଟ କରୁଥିଲେ କି ମନୋଜ ଭାଇ, ଆପଣ ଆସନ୍ତୁ ଭୁବନେଶ୍ୱର। ତ ମନୋଜ ଭାଇ, ମୁଁ ବି ରିକ୍ୱେଷ୍ଟ କରୁଛି କି ଆପଣ ଆସନ୍ତୁ, ଆପଣଙ୍କ ଯେଉଁ ବି ସିକ୍ୟୁରିଟି ଯେଉଁ ପର୍ପୋଜ୍ ଆପଣ କହୁଛନ୍ତି, ଆମେ ବସିକି ଡିସ୍କସନ୍ କରିବା। Let it be conclude. Even ମାନେ ପ୍ରଡ୍ୟୁସର ଆସୋସିଏସନ୍ ହଉ, ସମସ୍ତଙ୍କ ସାଙ୍ଗେ ବସିକି ଏଇଟା ଡିସ୍କସନ୍ କରିବା, ଆର୍ଟିଷ୍ଟ ଆସୋସିଏସନ୍ ହଉ। Because ଆପଣ ଯେଉଁ ଜିନିଷଟା କହୁଛନ୍ତି, ନିହାତି ମୁଁ ଯେତିକି ବି କୁନା ଭାଇଙ୍କ ସାଙ୍ଗରେ କଥା ହେଇଛି ବା ଆସୋସିଏସନ୍ ମାନଙ୍କ ସାଙ୍ଗେ କଥା ହେଇଛି, ନିହାତି ଆପଣ ଯେଉଁ ଜିନିଷଟା କହୁଛନ୍ତି ଆମମାନଙ୍କୁ ବି ଆଗକୁ ଦରକାର ହେବ। ବଟ୍ ଷ୍ଟିଲ୍ ମୁଁ ଯେତିକି ବୁଝି ସାରିଲିଣି ଏବେ ଇଣ୍ଡଷ୍ଟ୍ରିକୁ, ଏଇଟା ଟିକେ ଟାଇମ୍ ଟେକିଂ। ଆମେ ସାଙ୍ଗେ ସାଙ୍ଗେ ରାତାରାତି କୌଣସି ଜିନିଷ ଚେଞ୍ଜ ହେଇପାରିବ ନାହିଁ।
ତ ଏଇ ଯୋଉ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସେ ଯେ ଆପଣଙ୍କ ସିନେମା କ'ଣ ନ୍ୟାସନାଲ ଲେଭେଲ, ଆପଣ ତାର ଉତ୍ତର କ'ଣ ଦେବେ?
ଦେଖନ୍ତୁ, ଆକ୍ଚୁଆଲି ଇନ୍ସପେକ୍ଟର ସନା ନ୍ୟାସନାଲ୍ ଲେଭେଲ୍ ନାହିଁ। ଆକ୍ଚୁଆଲି ସବୁ ମେକର ମାନେ ଇଭେନ୍ ଆମେ ତ ସବୁବେଳେ ଆମେ ଶୁଣି ଚାଲିଛେ କି ଏକ୍ଜାମ୍ପଲ୍ସ ଆସୁଛି ଆମମାନଙ୍କ ପାଖକୁ, ଯେଉଁମାନେ ବି ବାଇଟ୍ସ ଦେଉଛନ୍ତି କି ତେଲୁଗୁ ଇଣ୍ଡଷ୍ଟ୍ରି ହଉ, କନ୍ନଡ଼ ଇଣ୍ଡଷ୍ଟ୍ରି ହଉ, ମଲାୟାଲମ ଇଣ୍ଡଷ୍ଟ୍ରି ହଉ, ରକ୍ଷିତ ସେଟ୍ଟି, ମୁଁ କହୁଛି କନ୍ତାରା ମୁଭିଜ୍ ଆପଣ ଧରିକି ଚାଲନ୍ତୁ, ତାଙ୍କର ପୁରା ଟିମ୍, ରକ୍ଷିତ ସେଟ୍ଟିଙ୍କ ଟିମ୍ ବହୁତ ସାରା ମୁଭିଜ୍ କରିଛନ୍ତି, ଯେଉଁଟାକି ଆପଣ ସିଏ ବି ଯେତେବେଳେ କନ୍ତାରା କରିଥିଲେ, ସିଏ ସେଇଟାକୁ ବି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଭାବିକି କରିନଥିଲେ। They did a good content, ଭଲ ଆକ୍ଟିଂ କରିଥିଲେ, ଭଲ ମେକିଂ କରିଥିଲେ। ତାପରେ ହିଁ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ସେଟା ଅଡ଼ିଏନ୍ସ ହିଁ ଫିଲ୍ କରାଏ, ଅଡ଼ିଏନ୍ସ ହିଁ ନେଇକି ଯାଏ। ତ ସବୁ ଜାଗାରେ ଅଡ଼ିଏନ୍ସର ଭ୍ୟାଲୁ ଥାଏ। ଆଉ ଆମେମାନେ କେବେ କହିପାରିବାନି କି ମେକର ହିସାବରେ କି ଆମେ ନ୍ୟାସନାଲ୍ ଲେବୁଲ୍ର ମୁଭି କରୁଛେ। କାରଣ ମୁଁ ବି କାଲି ଶୁଣୁଥିଲି ଯେଉଁ ପ୍ରଥା କଥାକୁ ନେଇକି ଏଇଟା ନ୍ୟାସନାଲ୍ ଲେବୁଲ୍ର ମୁଭି ହେଇନଥିଲା, ତ ମୁଁ ପ୍ରମୋଟ୍ କରିନଥିଲି। ଭାଇ, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ। Actually we are here to promote each and every one. ଆମେ ନିଜ ନିଜ ହାତ ଧରିକି ହିଁ ଚାଲିବାକୁ ପଡ଼ିବ। ତ ଚାଲିଲେ ହିଁ ଆମେ କାଲି ସକାଳେ ସେ ଯେଉଁ ଇଣ୍ଡଷ୍ଟ୍ରି ସାଙ୍ଗେ କମ୍ପିଟ୍ କରୁଛେ, ତାଙ୍କ ସାଙ୍ଗେ ମିଶିପାରିବା। ଏତିକି ତ ମୋର ରିକ୍ୱେଷ୍ଟ କି ଆଟଲିଷ୍ଟ ମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଯଦି କ'ଣ ପ୍ରୋବ୍ଲେମ୍ ହେଇଛି, ମିଶିକି ସମାଧାନ କରିବା। ଭାଇ, ଆକ୍ଚୁଆଲି ଏଇ ଯେଉଁ ଫେଡଅପ୍ ହେଇଗଲୁଣୁ, ମାନେ ଗୋଟେ ଲାଷ୍ଟ 2-3 ମାସ ହେଲାଣି ଆମେ ଫେଡଅପ୍ ଚାଲିଛୁ। ମୁଁ ଇଭିନ୍ ଇନ୍ସପେକ୍ଟର ସନାକୁ ନେବି ମାନେ ବହୁତ ସାରା ଫ୍ରଷ୍ଟ୍ରେସନ୍ରେ ବର୍ତ୍ତମାନ କଣ୍ଡିସନକୁ ଆସିଲିଣି। Because ଏବେ କେମିତି ରିଲିଜ୍ କରିବି, କାରଣ ମୋତେ ଗୋଟେ ଡେଟ୍ସ ମିଳିଥିଲା ଏବେ ନଭେମ୍ବର 23ରୁ ଡିସେମ୍ବର 20 ଭିତରେ। ତ ମୁଁ ତ ଏବେ ଡରିଗଲିଣି, କାରଣ ପ୍ରଥା ଯେତେବେଳେ କାଲି ଉଠି ଯାଉଛି, ତ ଏତେ ବଡ଼ ବଜେଟ୍ର ମୁଭି, ସନଲିସା ମ୍ୟାଡ଼ାମଙ୍କର ଗୋଟେ ଫୁଲ୍ ଟାଇମ୍ ମାନେ ଇମ୍ପୋର୍ଟାନ୍ସ ଥିଲା ତା ଦେହରେ। ତ ସିଏ ଯଦି ସେ ଜାଗାରେ ହଇରାଣ ହେଉଛନ୍ତି, ତ ଆମେମାନେ ବି କାଲି ସକାଳେ ହଇରାଣ ହେବୁ। ତ ମନୋଜ ଭାଇ, it's a request ତ all the association, it's a request କି ଆମେ ମାନେ ବସିକି ଏଇଟା କମ୍ପ୍ରମାଇଜ୍ କରିବା, ଯେତେ ଜଲ୍ଦି ଏଇଟା କ୍ଲୋଜ୍ କରିବା। କାରଣ ଆମେ ହେଉଛେ ମାନେ ମେକର ହିସାବରେ ଆମେ ସିନା ଭାବୁଛେ କି କନଫ୍ଲିକ୍ଟ ଚାଲିଛି, କାହାକୁ କ'ଣ ଫାଇଦା ହେଉଛି ସେଇଟା ମୁଁ ବି ଜାଣିପାରୁନି। ବଟ୍ କାଲି ମାନେ ଏମାନେ ବି ସବୁବେଳେ ଚା ଦୋକାନରେ ବି ବସୁଛନ୍ତି ନା, ଚା ଖଟରେ ବି ଲୋକମାନେ ଗାଳି ଦେବା ଷ୍ଟାର୍ଟ କଲେଣି। ତ ଏଇ ମେକର ହିସାବରେ କି ଗୋଟେ ପ୍ରଡ୍ୟୁସର ହିସାବରେ ଏସବୁ ଶୁଣିବାକୁ ଭଲ ଲାଗୁନି। ତ let it be conclude. ମୁଁ ଆକ୍ଚୁଆଲି ମୋର ଇନ୍ସପେକ୍ଟର ସନା ହଉ କି ପର ଫିଲ୍ମ ଆସୁ, ମୋ ଭାଇର ଦଶମ ହଉ, ତ ଆମେ ତା ପାଇଁ ବହୁତ ୱରିଡ୍ ଅଛୁ। ଆକ୍ଚୁଆଲି ସେ ଜିନିଷଟା କେମିତି କନକ୍ଲୁଡ଼ ହେବ, ସେ ଜିନିଷ ଆମେ ବୁଝି ବି ପାରୁନୁ ବର୍ତ୍ତମାନ ସୁଦ୍ଧା।
ସେ କ'ଣ ଚାହିଁଲେ ସବୁ କିଛି ସମାଧାନ ହେଇଯିବ? ସେ ଯଦି ଭିଡ଼ିଓ ରିଲିଜ୍ କରିବେ କିମ୍ବା କିଛି ଯଦି ଲେଖିକି କହିବେ।
ଦେଖନ୍ତୁ, ଭିଡ଼ିଓ ରିଲିଜ୍, ଏଇ ଯେଉଁ ଭିଡ଼ିଓ କନଫ୍ଲିକ୍ଟ ଚାଲିଛି ନା, ଲାଷ୍ଟ 6 ମାସ ହେଲାଣି ଏଇ ଜିନିଷ ହିଁ ଚାଲିଛି। ଦେଖନ୍ତୁ, ଭିଡ଼ିଓ ସିନା ଆମ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି ଅଲଗା କଥା, ବଟ୍ ମୁଁ ଯେମିତି କହିଲି, ମୋର କଲିଗ୍ସ ଆଣ୍ଡ ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି ବାହାରେ, ସେମାନେ ଦେଖିକିନା ଆମକୁ ବହୁତ ସାରା କଥା କହିଲେଣି କି ଦ୍ୟାଟ୍ ଏଇ ଯେଉଁ ଇଣ୍ଡଷ୍ଟ୍ରି ଅଛି, that is growing or not. ଆମମାନେ କହୁଥିଲେ କି ଗ୍ରୋଇଂ କରୁଛି, ଭଲ ଭଲ ମୁଭିଜ୍ ଆସୁଛି, ତ ଏବେ ତ ଏମିତି ଗାଳି ଝଗଡ଼ା ଦେଖିକି ସେମାନେ ବି ତ ଫେଡଅପ୍ ହେଇଗଲେଣି। ମୋତେ ଡେଲି କ୍ୱେଶ୍ଚନ୍ସ କରୁଛନ୍ତି କି ଆପଣ ଯେଉଁ ମୁଭି କରୁଛନ୍ତି ୟା ଫିର୍ ଯାହା ବି କରୁଛନ୍ତି, ତାର ଫ୍ୟୁଚର୍ କ'ଣ, ତାର ଫ୍ୟୁଚରିଷ୍ଟିକ୍ ଆକ୍ସନ୍ କ'ଣ? କାରଣ ଆମେ ତ ମୁଁ ବି ପର୍ସନାଲି ଭାବିଥିଲି କି ମୁଁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ମୁଭିଜ୍ ଏବେ ପ୍ଲାନ୍ ବି ଥିଲା, ବଟ୍ ଏବେ ତ ଡର ଲାଗିଲାଣି ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ତ ସେଥିପାଇଁ ରିକ୍ୱେଷ୍ଟ, ମାନେ ମୁଁ ନୂଆ ପ୍ରଯୋଜକ ସାନ ଭାଇ ହିସାବରେ ବି କହୁଛି, ଯେଉଁମାନେ ବି ଅଛନ୍ତି ସିନିୟର ମନୋଜ ଭାଇ ବଗେରା, ତ ଆପଣ କାଇଣ୍ଡଲି ଏ ଜିନିଷଟାକୁ କନକ୍ଲୁଡ଼ କରନ୍ତୁ। ମୁଁ ପର୍ସନାଲି ଏବେ ଯେଉଁ କଣ୍ଡିସନ୍ ଆପଣ କହୁଛନ୍ତି, ମୁଁ ସୋନାଲିସା ମ୍ୟାଡ଼ାମଙ୍କ ସପୋର୍ଟରେ ବି କହୁଛି କି ତାଙ୍କ ଫିଲ୍ମ ଯେମିତି ହଇରାଣ ହେଇଛି, ଆଟଲିଷ୍ଟ ଏମିତି ନୂଆ ପ୍ରଯୋଜକମାନଙ୍କ ଫିଲ୍ମ ହଇରାଣ ନ ହଉ। ମୁଁ ତାଙ୍କ ସପୋର୍ଟରେ ବି କହୁଛି, ଯେଉଁ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବସିବା କଥା ହଉ, ଯାହା ବି ହଉ, ତ ଆସୋସିଏସନ୍ ଏଇଟା ନେବ, ବଟ୍ ଟାଇମ୍ ଟେକିଂ ଟିକେ ଲାଗିବ। ବଟ୍ ଆଉ ଗୋଟେ କଥା, ମୁଁ କାଲି ଶୁଣିଲି କି ମନୋଜ ଭାଇ କହିଛନ୍ତି କି 19 ତାରିଖରେ ଆଉ ଥରେ ପ୍ରଥା ରିଲିଜ୍ କର ଆଉ ମୁଁ ପ୍ରାଇମ୍ ଟାଇମ୍ରେ ତୁମକୁ ଟାଇମ୍ ଦେବି। ବଟ୍ ଏଇ ଯେଉଁ ପ୍ରୋସେସଟା ନା ବହୁତ ଲମ୍ବା ପ୍ରୋସେସ୍। ଆକ୍ଚୁଆଲି ମୁଁ ଯେତିକି ଜାଣି ସାରିଲିଣି, ଲାଷ୍ଟ 2 ବର୍ଷ 3 ବର୍ଷ ଭିତରେ ପ୍ରୋସେସ୍ ବୁଝି ସାରିଲିଣି, ଡିଷ୍ଟ୍ରିବ୍ୟୁଟର ହଉ, ଏକ୍ଜିବିଟର ହଉ, ଏଇ ଯେଉଁ ପ୍ରୋସେସ୍ ନା ବହୁତ ଲମ୍ବା ପ୍ରୋସେସ୍। ଏବେ 19 ତାରିଖରେ ଆନାଉନ୍ସମେଣ୍ଟ କରିବେ ଆଉ ପ୍ରାଇମ୍ ଟାଇମ୍ରେ ଦେବେ, ବଟ୍ ସେଇ ଟାଇମ୍ରେ ଟାଇଗର ଅଲରେଡ଼ି ହଲ୍ରେ ଥିବ 12 ତାରିଖରୁ। ତ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ବି ଦେଖିବାକୁ ପଡ଼ିବ। ତ ମିଛ ଆଶ୍ୱାସନା କାହାକୁ ଦେବା କଥା ବି ଆମେ ବି ଚାହୁଁନୁ। ଆଟଲିଷ୍ଟ ଆମେ ରେସପେକ୍ଟ ଦେଉଛୁ, ତ ଆମେ ଅବଭିୟସଲି ଆପଣମାନଙ୍କ ସପୋର୍ଟ ଚାହୁଁଛୁ, ସେ ସପୋର୍ଟଟା ବି ନିଡ୍ କରେ। ମିଛ ଆଶ୍ୱାସନା ବି ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ ଆଗକୁ।
ସାନ ଭାଇ ହିସାବରେ ଯୋଉ ବଡ଼ ଭାଇକି ଯୋଉ ରିକ୍ୱେଷ୍ଟ କଲେ, ଲାଗୁଛି ବଡ଼ ଭାଇ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ପାଇଁ କିଛି?
ଦେଖନ୍ତୁ, ପର୍ସନାଲି ତ ମୁଁ ମନୋଜ ଭାଇଙ୍କ ସାଙ୍ଗେ ବୋଧେ ଥରେ ଦୁଇଥର ଦେଖା ହେଇଛି, because ପ୍ରସ୍ଥାନମ ଫିଲ୍ମ ଯେତେବେଳେ ମୁଁ କୋ ପ୍ରଡ୍ୟୁସର ହେଲି, ଅଲରେଡ଼ି ମନୋଜ ଭାଇଙ୍କ ସର୍ଟ ସବୁ ସରିଯାଇଥିଲା। ତ ଆଉ ତାପରେ ତ ସେ ପ୍ରମୋସନକୁ ବି ଆସିନଥିଲେ କି ଦେଖା ହେଇନଥିଲେ। ତ ପର୍ସନାଲି ମୁଁ ବହୁତ କମ୍ ମିଶିଛି, ବଟ୍ ମୁଁ ରିକ୍ୱେଷ୍ଟ ହିଁ କରିପାରିବି ଗୋଟେ ଓଡ଼ିଆ ମେକର ହିସାବରେ କି ଭାଇ, ଆଟଲିଷ୍ଟ ସପୋର୍ଟ କରନ୍ତୁ, ଆମେ ମିଶିକି ବି ବହୁତ ସାରା ଯେଉଁ ପ୍ରୋଜେକ୍ଟ ଆମେ ମିଶିକି କରିପାରିବା କି ଆଗକୁ ବଢ଼େଇ ପାରିବା ଇଣ୍ଡଷ୍ଟ୍ରିକୁ। ଆଟଲିଷ୍ଟ ସେଇ ଜିନିଷଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି।